ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ମୋର କମ୍ପ୍ୟୁଟରରେ ରହୁଛି କ'ଣ ନା ଆମର MS ward ଉପରେ। ଠିକ୍ ଅଛି, ତ MS ward ଉପରେ ଆମେ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ନେଇଛୁ, ତାହାକୁ ଆଜି ଆମେ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚେନ୍ ଆମର କ'ଣ କହିଛି ନା, which of the following is MS Office Suite's software program? କହିଲା MS ଅଫିସରେ କ'ଣ କ'ଣ ଆସେ? MS ward ଆସେ, ଏକ୍ସେଲ୍ ଆସେ, ପାୱାର ପଏଣ୍ଟ ଆସେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅଲ୍ ଅଫ୍ the above ହେବ, ସବୁ ଆସେ। MS Word is a dash software. MS ୱାର୍ଡ଼ଟା କେଉଁ ପ୍ରକାର software? Application software, compiler, system software ନା ପ୍ରୋଗ୍ରାମିଂ? ତ ଆମେମାନେ ଜାଣିଛନ୍ତି ଆମର MS ୱାର୍ଡ଼ଟା କେଉଁ ପ୍ରକାର ସଫ୍ଟୱେୟାର। ଇଜି କ୍ୱେଶ୍ଚନ୍, କେଉଁଟା? ଆପ୍ଲିକେସନ୍ ସଫ୍ଟୱେୟାର ମଧ୍ୟରେ ଆସୁଛି, ନୁହେଁ କି? ତା ପୁଣି କେଉଁ ପର୍ପଜ୍ରେ ୟୁଜ୍ ହୋଇଥାଏ? ଏଟା ଜେନେରାଲ ପର୍ପଜ୍ରେ ଏଟା ୟୁଜ୍ ଆମର ହୋଇଥାଏ, ନୁହେଁ କି? ନେକ୍ସଟ 3 number, which is not in MS Word? MS ୱାର୍ଡ଼ରେ କ'ଣ ନାହିଁ? ଇଟାଲିକ୍। ଇଟାଲିକ୍ ମାନେ ଅକ୍ଷରଟାକୁ ଆମେ ଇଟାଲିକ୍ କରିପାରିବା, ଏହା ତ ଅଛି। ଆଉ ତାପରେ ନେକ୍ସଟ ଆମର ଫଣ୍ଟ ବି ତ ଅଛି, ବୋଲ୍ଡ ବି କରିପାରନ୍ତି। ନାହିଁ କେଉଁଟା? Magic tool. Next ତାପରେ, what is the blank space outside the printing area on a page? ଏଇ ଯେଉଁ ପେଜ୍ ଯେଉଁ ରହୁଛି, ଏଇଟା ମନେକର ଏଇଟା ଆମର ପେଜ୍ ରହୁଛି, ଆମେ ଏଇଟା ଯେଉଁ ଏଇ କଥା କହୁଛି, ଏଇଟା ପେଜ୍ ରହୁଛି, ନୁହେଁ କି? ତ ଏଇଟା ପେଜ୍ ରହୁଛି, ଏଇ ପେଜ୍ର ଏଇ ଯେଉଁ ଏଇ ସାଇଡ଼୍, ଏଇଟା ଯେଉଁ ବାହାର ପଟଟା ହେଲା କି, ତ ସେଇ ଯେଉଁ ଆଉଟ୍ ସାଇଡ଼୍ ଯେଉଁ ପ୍ରିଣ୍ଟିଂ ଏରିଆ, ଆମର ତ ପ୍ରିଣ୍ଟ ହେବ, ଏଇ ଟୋଟାଲଟା ପ୍ରିଣ୍ଟ ହେଇକି ଆସିବ ହେଲେ, କିନ୍ତୁ ଏଇ ଯେଉଁ ପାଖ ଗୁଡ଼ାକ ଆସିବ କି? ଆସିବନି। ତ କହିବା ହେଉଛି କଥା କ'ଣ ନା, what is the blank space outside the printing area? Printing ଏରିଆର ଯେଉଁ ବ୍ଲାଙ୍କ ସ୍ପେସ୍ ଗୁଡ଼ା ରହୁଛି, ସେଇଟା କ'ଣ? ପେଜ୍ଟାକୁ କ'ଣ କୁହାଯାଏ? କ୍ଲିପ୍ ଆର୍ଟ, ମାର୍ଜିନ୍, ହେଡ଼ର ନା ଫୁଟର? ହେଡ଼ର ତ ଉପରେ ଥାଏ, ଫୁଟର ତଳେ ଥାଏ, କ୍ଲିପ୍ ଆର୍ଟ ତ ହେବନି। ତ କ'ଣ ଏଟା? ମାର୍ଜିନ୍। କାରଣ ଆମର ଯେତେବେଳେ ଯେଉଁ MS ୱାର୍ଡ଼ରେ ଆମେ କାମ ଯେଉଁ କରନ୍ତି, ଯାହା ବି ଆମର ଆସିଥାଏ, ଏଇ ଭିତର ଏରିଆଟା ହିଁ ପ୍ରିଣ୍ଟ ହେଇକି ଆସିଥାଏ, ଯଦି ଆମେ ସମ୍ପୂର୍ଣ୍ଣ ଏଇଟାକୁ ଦେଖିବା, ନୁହେଁ କି? ତ ଏଇଟା କ'ଣ ଆମର ହେଇଥାଏ? ମାର୍ଜିନ୍ ଥାଏ। ଠିକ୍ ଅଛି। Next, Microsoft Word is a dash. Microsoft ୱାର୍ଡ଼ଟା ଗୋଟେ କ'ଣ? କମ୍ପ୍ୟୁଟର ହାର୍ଡ଼ୱେର୍ ପ୍ରୋଗ୍ରାମ୍ ନା ନନ୍ ଆପ୍ଲିକେସନ୍ ପ୍ରୋଗ୍ରାମ୍ ନା ଆମେ ଜାଣିଛୁ ଏଇଟା ଗୋଟେ କ'ଣ? ଆପ୍ଲିକେସନ୍ ସଫ୍ଟୱେୟାର ବା କମ୍ପ୍ୟୁଟର ଆପ୍ଲିକେସନ୍ ପ୍ରୋଗ୍ରାମ୍। ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର କ'ଣ ହେବ? ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର୍। ଠିକ୍। Next, which of the following is not present in MS Word? ଏମାନଙ୍କ ମଧ୍ୟରୁ କେଉଁଟା MS ୱାର୍ଡ଼ରେ ନାହିଁ? ୱାର୍ଡ଼ କାଉଣ୍ଟ ତ ଅଛି, ଆପଣ ଯେତେ ଟାଇପିଂ କରିବେ ଲେଖିଦେବ କେତେଟା ୱାର୍ଡ଼ ଅଛି, ହେଲା। ଫଣ୍ଟ ସାଇଜ୍ ତ ଅଛି, ଅଧିକ ଫଣ୍ଟ କରିପାରିବେ, କମ୍ ଫଣ୍ଟ କରିପାରିବେ, ସାଇଜ୍ ଯେଉଁ କରିପାରିବେ। ବ୍ରସ୍, ପେଜ୍ ମାର୍ଜିନ୍ ତ ଅଛି, ବ୍ରସ୍ ନାହିଁ। ବ୍ରସ୍ ତ ଆମର ଅଛି MS ପେଣ୍ଟରେ ପରା। ବ୍ରସ୍ ଆମର କରୁଛି ପେଣ୍ଟରେ ଅଛି, ତ ଏଠି ତ ନାହିଁ। ତ ଅଲଗା କେଉଁଟା ହେବ? ଅପସନ୍ ନମ୍ବର କ'ଣ ହେବ? ଅପସନ୍ ସି ହେବାର correct answer. 7 number, documents can be dash with MS Word. ଦେଖନ୍ତୁ, ଯଦି କ୍ଲାସ୍ଟା ଭଲ ଲାଗୁଛି, ଲାଇକ୍ ମଧ୍ୟ କରିପାରିବେ। ହେଲା, ଡକ୍ୟୁମେଣ୍ଟ କିପରି ହୋଇଥାଏ MS ୱାର୍ଡ଼ରେ? କ୍ରିଏଟ୍, ଆମେ ଡକ୍ୟୁମେଣ୍ଟ କ୍ରିଏଟ୍ କରନ୍ତି, ଏଡ଼ିଟିଂ ବି କରନ୍ତି, ସେଭ୍ ବି କରନ୍ତି। ତ କ'ଣ ହେବ? ଅଲ୍ ଅଫ୍ the above ହେବ, ନୁହେଁ କି? Next, what is MS Word used for? MS Word କେଉଁଥିପାଇଁ ଆମର ୟୁଜ୍ ଆକ୍ଚୁଆଲି ହେଇଥାଏ? ଡିଜାଇନ୍ ପିକ୍ଚର, ପିକ୍ଚରକୁ ଡିଜାଇନ୍ କରିବା ପାଇଁ, ଭିଡ଼ିଓକୁ ଡିଜାଇନ୍ କରିବା ପାଇଁ, ପେଣ୍ଟିଂ, ପେଣ୍ଟ ଆର୍ଟ ପାଇଁ ନା ଟେକ୍ସଟ ଡିଜାଇନ୍ କରିବା ପାଇଁ? ତ ଆମେ ଜାଣିଛନ୍ତି MS ୱାର୍ଡ଼ଟା କାହା ସହିତ ରିଲେଟ୍ କରୁଛି? ଟେକ୍ସଟ ସହିତ। ତ କରେକ୍ଟ ଆନ୍ସର୍ଟା ଆମର କ'ଣ ରହୁଛି? ଅପସନ୍ ଡି ହେବାର correct answer. Next, MS Word was released in which year? MS Word ଯେଉଁ ଆମର ରିଲିଜ୍ ହେଲା, କେଉଁ ବର୍ଷ ରିଲିଜ୍ ହେଲା? 1981, 1982, 1983 ନା 1984? ତ ମନେ ରଖିଥିବେ, ଆମର MS ward release ହେଇଥିଲା 1983 ଅକ୍ଟୋବର 25ରେ। ଠିକ୍ ଅଛି। Next, Office button symbolized with which feature on MS Word? Office button ଆପଣ ଦେଖିଥିବେ, MS ୱାର୍ଡ଼ରେ ଏଇ ଲେଫ୍ଟ ସାଇଡ଼୍ର ଉପରେ ଥାଏ ଅଫିସ୍ ବଟନ୍। ତ ସେ ଅଫିସ୍ ବଟନ୍ଟା ସିମ୍ବଲାଇଜ୍ ହୋଇଥାଏ କେଉଁ ଫିଚରରେ? ପେପର, ରିବନ୍, ଏରୋ ନା ଅଫିସ୍? ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ରିବନ୍। ଏସବୁ ଇଜି କ୍ୱେଶ୍ଚେନ୍, ନୁହେଁ କି? ଯେଉଁମାନେ ତ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ସେ ଜାଣିଥିବେ, ଟାଇପିଂ ଯେଉଁମାନେ ରେଗୁଲାର ବେସିସ୍ରେ କରୁଛନ୍ତି ବା କମ୍ପ୍ୟୁଟର ୟୁଜ୍ କରୁଛନ୍ତି ସେ ଜାଣିଥିବେ। ଇଜି କ୍ୱେଶ୍ଚେନ୍ ଏଗୁଡ଼ା ସବୁ। 11 number, what was the initial name of Microsoft Word when it was released? ଯେତେବେଳେ MS ward release ହେଇଥିଲା, ତ ସେତେବେଳେ ତା ନାଁ କ'ଣ ଥିଲା? Multi technique Word, multi transition Word, multi type Word ନା ମଲ୍ଟି ଟୁଲ୍ ୱାର୍ଡ଼? ହେଲା କି? ତ କରେକ୍ଟ ଆନ୍ସର୍ ହେଉଛି କ'ଣ? Option D. ତା ନାଁ ଥିଲା କ'ଣ ଆମର ନା ମଲ୍ଟି ଟୁଲ୍ ୱାର୍ଡ଼। ହେଲା। ନେକ୍ସଟ 12 ନମ୍ବର କ'ଣ ଆମର କ୍ୱେଶ୍ଚନ୍ କହିଛି? Which commands are present in quick access tool bar? କହିଲା କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ସେ ଉପରେ ଥାଏ।
ଏଇ ପେଜ୍ରେ ଉପରେ ଥାଏ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ଟା। ତ ସେଥିରେ କ'ଣ ଥାଏ? Save, undo, redo, all of the above. ତ ଦେଖନ୍ତୁ, ସେଭ୍ ତ ଆପଣ ଜାଣିଛନ୍ତି, ଅଣ୍ଡୋ ମାନେ ଆମର କ'ଣ ନା ବ୍ୟାକ୍ କରିଯିବା, ବ୍ୟାକ୍ ହେଲା, କୌଣସି କାର୍ଯ୍ୟ କରୁଛନ୍ତି ବ୍ୟାକ୍ କରିଯିବା। ରେଡୋ ମାନେ ଫରୱାର୍ଡ଼, ଆଗକୁ ଯିବା, ହେଲା। ତ କଥା ସେଇଆ। ତ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ଆମର କ'ଣ ଥାଏ? ସବୁ ଥାଏ, ଅପସନ୍ ଡି। ନେକ୍ସଟ, ବୁଝି ହେଉଛି? ଆଉ ଯେଉଁ ଅଣ୍ଡୋ, ରେଡୋ, ଏଟା ଆପଣ ଦେଖିଥିବେ, ଅଣ୍ଡୋଟା ଏମିତି ଏମିତି ଦେଖିବାକୁ, ରେଡୋଟା ଏମିତି ଦେଖିବାକୁ, ତା ସିମ୍ବଲ୍ ଯେଉଁ ଥାଏ ସେଇଟା ହେଲା। ନେକ୍ସଟ, 13 ନମ୍ବର, Microsoft Office 2007 introduced the ribbon as dash element. କହିଲା ମାଇକ୍ରୋସଫ୍ଟ ଅଫିସ୍ ଯେଉଁ 2007 ଭର୍ଜନ ଯେଉଁଟା ରହୁଛି ଆମର, ଇଣ୍ଟ୍ରୋଡ୍ୟୁସ୍ ଦ ରିବନ୍କୁ କିପରି? ୟୁଜର୍ ଇଣ୍ଡେକ୍ସ, ଇଣ୍ଟରଫେସ୍, ଇଣ୍ଡେଣ୍ଟ ନା ଇନିସିଏଟ୍, ହେଲା କି? ତାର କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ଅପସନ୍ ନମ୍ବର କ'ଣ ହେବ ନା option number B, user interface ହିସାବରେ। Shortcut to open a document, କୌଣସି ଡକୁମେଣ୍ଟକୁ ଆମେ ଓପନ୍ କରିବା ପାଇଁ ସର୍ଟକଟ୍ କି କ'ଣ? ଦେଖନ୍ତୁ, କଣ୍ଟ୍ରୋଲ ଏନ୍ ହେଉଛି ଆମର କୌଣସି ଡକୁମେଣ୍ଟ ଆମେ ନ୍ୟୁ କରିବା ପାଇଁ। କଣ୍ଟ୍ରୋଲ ଏସ୍ ହେଉଛି କେଉଁଥିପାଇଁ ନା ଡକୁମେଣ୍ଟକୁ ସେଭ୍ କରିବା ପାଇଁ। କଣ୍ଟ୍ରୋଲ ଓ ହେଉଛି କ'ଣ ନା ଓପନ୍ ପାଇଁ। କଣ୍ଟ୍ରୋଲ ଓ କ'ଣ? ଓପନ୍ ପାଇଁ। ଆଉ କଣ୍ଟ୍ରୋଲ ପି କେଉଁଥିପାଇଁ ନା ପ୍ରିଣ୍ଟ ପାଇଁ, ହେଲା କି? ତ ଏଠି ଆମର କରେକ୍ଟ ଆନ୍ସର୍ ହେଉଛି କ'ଣ? Control O, open a document. ବୁଝିହେଉଛି? ନେକ୍ସଟ, 15 ନମ୍ବର କ'ଣ କହିଲା? ସର୍ଟକଟ୍ କି, ଓକେ, କହିଲା shortcut to close a document. କୌଣସି ଡକୁମେଣ୍ଟ ଆମେ କ୍ଲୋଜ୍ କରିବା, ହେଲା, କୌଣସି କେବଳ ଡକ୍ୟୁମେଣ୍ଟକୁ କହିଛି କ୍ଲୋଜ୍ କରିବା ପାଇଁ, ସେଇଟା ବି କ୍ଲିୟର୍ ହେବେ। Alt F4, Control C, Control W, Control Q, ହେଲା। ତ ଦେଖନ୍ତୁ, ଏଠି ପ୍ରାୟ ଅଲ୍ଟ F4 ହେବ ନାହିଁ। ଯଦି ଆପଣ ଭାବୁଛନ୍ତି ଅଲ୍ଟ F4 ବି ହେବ ନାହିଁ, ହେଲା। ଅଲ୍ଟ F4 କେଉଁଥିପାଇଁ ମୁଁ କହିବି। ନେକ୍ସଟ ଆମର ରହୁଛି କ'ଣ? ଡକୁମେଣ୍ଟ ଉପରେ ଆମେ କ୍ଲୋଜ୍ କରିବା, ତାର କରେକ୍ଟ ଆନ୍ସର୍ କଣ୍ଟ୍ରୋଲ ଡବ୍ଲୁ, ହେଲା। ନେକ୍ସଟ, ତାପରେ ପ୍ରଶ୍ନ କ'ଣ ଆମର କହିଛି? 16 ନମ୍ବର କହିଲା ସର୍ଟକଟ୍ କି ଟୁ ଯଦି ଆମେ କ୍ୱିଟ୍ କରିବା ପାଇଁ ଚାହିଁବା, କ୍ୱିଟ୍ କରିବା ପାଇଁ MS ward ହଉ, ଏକ୍ସେଲ୍ ହଉ, ପାୱାର ପଏଣ୍ଟ ଯାହା ବି ହଉ, ଆମେ ଯଦି କ୍ୱିଟ୍ କରିବା ପାଇଁ ଚାହିଁବା, ତାହେଲେ କେଉଁଥିପାଇଁ ୟୁଜ୍ ହେଇଥାଏ ନା ଅଲ୍ଟ F4, ଯଦି ଆମେ କ୍ୱିଟ୍ କରିବା ପାଇଁ ଚାହିଁଥାନ୍ତି। ଠିକ୍ ଅଛି, ଏଇଟା ଜାଣିଥାନ୍ତୁ। Next, what is the correct combination of keys to find text on a document? ଗୋଟେ ଡକୁମେଣ୍ଟରେ ଆମେ କିଛି ଟେକ୍ସଟ ଫାଇଣ୍ଡ କରିବା ପାଇଁ, ଫାଇଣ୍ଡ ମାନେ ଆପଣ ଦେଖିଥିବେ ଆମର ବଡ଼ ବଡ଼ ସବୁ ଡକୁମେଣ୍ଟ ଯେଉଁ ରହୁଛି, 3 ପେଜ୍, 4 ପେଜ୍, 10 15 ପେଜ୍ ଯେଉଁ ଡକୁମେଣ୍ଟ ରହୁଛି, ବହୁତ ବଡ଼ ବଡ଼, 100 ପେଜ୍, 200 ପେଜ୍ ବି ଡକୁମେଣ୍ଟ ବି ରହୁଛି। ତ ସେଇ ଯେଉଁ ଫାଇଲ୍ରେ ଆମେ କ'ଣ କରିବା? ଗୋଟେ ମନେକର ନାଁ ଅଛି ଆମର କ'ଣ, ସପୋଜ୍ ଗୋଟେ ନାଁ ଅଛି ମନେକର ମମତା, ହେଲା କି? ତ ଆମେ କ'ଣ ମମତା ନାଁଟା କ'ଣ ପୁରା ଡକୁମେଣ୍ଟ ବହୁତ ଲେଖା ହେଇଥିବ ନା, ତ ଆମେ କ'ଣ ଖୋଜିବେ? ଖୋଜିବାନି। ତ ଆମେ ସେଇଠି କ'ଣ କରିବା ନା ଫାଇଣ୍ଡ ଗୋଟେ ଅପସନ୍ ଅଛି, ହେଲା। ଏଇ ଯେଉଁ ଫାଇଣ୍ଡରେ, ଫାଇଣ୍ଡ ଅପସନ୍ ଆମେ କ୍ଲିକ୍ କଲେ ଆକ୍ଚୁଆଲି ହୁଏ କ'ଣ ନା ସେଠି ଗୋଟେ ବକ୍ସ ଆସେ ବା ଆସେ, ସେଇଠି ଆମେ ଟାଇପ୍ କରିବା କ'ଣ? ମମତା, ହେଲା। ଟାଇପିଂ କଲେ କ'ଣ ହେବ? ମୋବାଇଲରେ ବି ଏଇଟା ଆପଣଙ୍କର ଅପସନ୍ ଅଛି, ହେଲା। ଡକୁମେଣ୍ଟରେ ଫାଇଣ୍ଡ ଅପସନ୍ ଉପରେ ରହିଥାଏ, ସର୍ଚ୍ଚ ଯେଉଁ ଉପରେ ଲେଖିଥାଏ ସେମିତି ସେ ପାଖରେ ଥାଏ, ହେଲା। ତ କଲେ କ'ଣ ହେବ? ଯେଉଁ ଯେଉଁ ଜାଗାର ମମତା ୱାର୍ଡ଼ ଅଛି, ସେଇ ସେଇ ଜାଗାର ସେ କଲରିଂ କରି ଦେଖାଇ ଦିଏ, ତା ମୁଁ ଦେଖିତେ ସୁବିଧା ହୁଏ। ସେ କହିଲେ ଯେଉଁ ଫାଇଣ୍ଡ ଅପସନ୍ର ସର୍ଟକଟ୍ କିଟା କ'ଣ? ତ କହିବାର ଉଦ୍ଦେଶ୍ୟ ହେଉଛି ସେଇଟା। Alt F, Control T, Control F ନା କଣ୍ଟ୍ରୋଲ ଏଚ୍, ହେଲା। ତାର correct answer Control F. Control ଏଫ୍ଟା କେଉଁଥିପାଇଁ ୟୁଜ୍ ହୋଇଥାଏ ନା ଫାଇଣ୍ଡ ଏ ଟେକ୍ସଟ, ହେଲା। କଣ୍ଟ୍ରୋଲ ଏଚ୍ଟା କେଉଁଥିପାଇଁ? ରିପ୍ଲେସ୍ କରିବା ପାଇଁ କଣ୍ଟ୍ରୋଲ ଏଚ୍, ସେଇଟାକୁ ଫାଇଣ୍ଡଟାକୁ ରିପ୍ଲେସ୍ ପାଇଁ ଆମର କଣ୍ଟ୍ରୋଲ ଏଚ୍ ୟୁଜ୍ ହୋଇଥାଏ, ହେଲା। Next, shortcut to undo. Undo ମାନେ ଏମିତି ବ୍ୟାକ୍ କରିବା ପାଇଁ, ହେଲା। ତ ଅଣ୍ଡୋ ତା ପାଇଁ କ'ଣ ଆମର ରହୁଛି ସର୍ଟକଟ୍ କ'ଣ? କଣ୍ଟ୍ରୋଲ ଏଟା ହେଉଛି ଅଲ୍ ସିଲେକ୍ଟ, ସବୁକୁ ସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ ଏ, ହେଲା। କଣ୍ଟ୍ରୋଲ ଜେଡ଼୍ ହେଉଛି କ'ଣ ଆମର ଅଣ୍ଡୋ, ବ୍ୟାକ୍ ପାଇଁ ହେଉଛି ଆମର କଣ୍ଟ୍ରୋଲ ଜେଡ଼୍। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? Option B, Control Z. ଆଉ କଣ୍ଟ୍ରୋଲ ୱାଇ ଆମର କେଉଁଟା? ରେଡୋ ପାଇଁ। କଣ୍ଟ୍ରୋଲ ୱାଇଟା ଆମର କ'ଣ? ରେଡୋ, ଫରୱାର୍ଡ଼, ତା ପାଇଁ ଏମିତି ଯେଉଁ ଅପସନ୍ ଥିବ, ହେଲା, ସେଇଟା ହେଲା। ନେକ୍ସଟ କହିଲା ଦ କି F12। ଆମେ ଜାଣିଛନ୍ତି ଆମର F12 function କି କଥା କହିଛି, ଉପରେ ଯେଉଁଟା ଆମର ଥାଏ F1, F2, F3, F4 ଏମିତି, ହେଲା। ତ ଫଙ୍କସନ୍ କି ଯେଉଁ ରହୁଛି F12, ଦେଖନ୍ତୁ ଫଙ୍କସନ୍ କିର ସର୍ଟକଟ୍ କିରେ ନା ଟେଲିଗ୍ରାମରେ ଥରେ ଦେଇଥିଲି, PDF ଆପଣ ଦେଖିଦେବେ, ଟେଲିଗ୍ରାମ ଦେଖିଦେବେ, ଦିଆହେଇଥିଲା। ଯେଉଁ F2ଟା କ'ଣ ପାଇଁ କାମ କରିଥାଏ, କେଉଁଟାକୁ ଓପନ୍ କରିଥାଏ, ହେଲା।
ତ ଦେଖିବା, save as dialog box, open dialog box, close dialog box ନା ସେଭ୍ ଡାୟଲଗ୍ ବକ୍ସ। ଦେଖନ୍ତୁ, ଆମର F12 open କରିଥାଏ ନା ସେଭ୍ ଏଜ୍ ଡାୟଲଗ୍ ବକ୍ସ, ସେଟା ମନେ ସେଭ୍ ଏଜ୍ ପାଇଁ ଏଇଟା ଆକ୍ଚୁଆଲି ୟୁଜ୍ ହେଇଥାଏ। ତ ଅପସନ୍ ଏ ହେଉଛି ଆମର correct answer. Next, which of the following shortcut key used to check the spelling checking ପାଇଁ? F3, F11, F5 ନା F7? ପୁରା ଇଜିଟା। କେଉଁଟା ଆମର? F7 ହେଲା। ଆଚ୍ଛା, ଇଏ ଗଲା। ଆଉ ଗୋଟେ ଏଇଠି ଆପଣଙ୍କୁ କୋଶ୍ଚେନ୍ ଦେଉଛି, ରିଫ୍ରେଶ୍ ପାଇଁ ଆମର କ'ଣ ହେଇଥାଏ? F5 ଆପଣ ଜାଣିଛନ୍ତି। ରିଫ୍ରେଶ୍ ପାଇଁ ଆମର କ'ଣ F5 use ହେଇଥାଏ। ଏଇଟା ଆପଣ ଗୋଟେ କୋଶ୍ଚେନ୍ ଦିଆହେଉଛି, କମେଣ୍ଟ ସେକ୍ସନ୍ ଆପଣମାନେ ଲେଖିବେ ଯେ ରିନେମ୍ ପାଇଁ ହେଲା, ରିନେମ୍ ପାଇଁ ହେଲା, କୌଣସି ଫାଇଲ୍, କୌଣସି ଫୋଲ୍ଡର ରିନେମ୍ ପାଇଁ ଆମେ କେଉଁ ଫଙ୍କସନ୍ କି, ସର୍ଟକଟ୍ କିର ଯେଉଁ କେଉଁ ଫଙ୍କସନ୍ କି ଯେଉଁ ଆମେ ୟୁଜ୍ କରୁ, ହେଲା କି, ସେ ଫଙ୍କସନ୍ କିର ନାଁ ଲେଖିବେ। ରିନେମ୍ ପାଇଁ, ଫୋଲ୍ଡର ରିନେମ୍ ପାଇଁ କେଉଁ ଫଙ୍କସନ୍ କି ଆମେ ୟୁଜ୍ କରୁ MS ୱାର୍ଡ଼ରେ, ହେଲା। ଓକେ,